କାଲି ଯେହେତୁ ପ୍ରଥମାଷ୍ଟମୀ ଥିଲା, ବାପା କହିଲେ ଆଜି ରାତିରେ ଟିକେ ପୁରୀ ଆଉ ବୁଟ ତରକାରୀ ହେଉ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମା ଆଉ ମୁଁ ପ୍ରସ୍ତୁତିରେ ଲାଗି ପଡ଼ିଲୁ। ପୁରୀ କରିବା ପାଇଁ ପ୍ରଥମେ ଅଟା ଚକଟା ପ୍ରସ୍ତୁତ କଲୁ।
ସୁନ୍ଦରୀ ତୁଲ ବଡ଼େ ଫୁଲେଇ ମୁଁ ମୁଡ଼ି ଦିଲ।
ତାପରେ ସେଥିରେ ଏହିପରି ଛୋଟ ଗୋଲାକାର ପୁରୀ ବେଲିଲୁ।
କାଏ ରସ ଯେ ଦୌଡ଼ି ଦୌଡ଼ି ମୁଇଁ ଆସି ପଲେଇ।
ପୁରୀ ବେଲି ସାରିଲା ବେଳକୁ କରେଇରେ ତେଲ ଗରମ ହେଇଯାଇଥିଲା, ତେଣୁ ପୁରୀ ପକାଇଦେଲି।
ସୁନ୍ଦରୀ ତୁଲ ବଡ଼େ ଫୁଲେଇ ମୁଁ ମୁଡ଼ି ଦିଲ କେ ଦେସୁ ଜଲେଇ ଆଖିନେ ଅଛେ ଗୋ କାଏ ରସ ଯେ।
ଏବେ ପୁରୀ ପ୍ରସ୍ତୁତ ହୋଇଗଲାଣି, ତେଣୁ ଛାଣି ନେବା। ପୁରୀଟି ଏତେ ଫୁଲି ଯାଇଛି, ତାକୁ ଓଲଟାଇ ହେଉନାହିଁ। ହଉ ହଉ ରେ ପୁରୀ, ତୁ ନ ଓଲଟ, ମୁଁ ତତେ ଏବେ ଛାଣି ନେଉଛି, ରହ। ଶେଷରେ ମୁଁ ସବୁ ଚେଷ୍ଟା କରି ବିଫଳ ହେଲି। ତାପରେ ତାକୁ ଛାଣିନେଲି। ପୁରୀର ବି କି ଜିଦ୍, ବାପରେ ବାପ! ଏହିପରି ଆମେ ସବୁ ପୁରୀକୁ ଛାଣିନେଲୁ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ପୁରୀ ରେଡି। ପୁରୀ କରିବା ସର୍ତ୍ତେ ନାହିଁ, ବାପା କହିଲେ ଟିକେ ପିଆଜି ହେଲେ ଭଲ ହୁଅନ୍ତା। ମୁଁ ତ ସୁଯୋଗକୁ ଅପେକ୍ଷା କରି ବସିଥାଏ। ମୁଁ କହିଲି ହଉ ହଉ ଠିକ୍ ଅଛି। ପିଆଜକୁ କାଟି ସାରି ତାପରେ ସେଥିରେ ଛୋଟ ଛୋଟ କଟା ହୋଇଥିବା କଞ୍ଚା ଲଙ୍କା ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଲି, ପରିମାଣ ଅନୁସାରେ ହଳଦୀ ଗୁଣ୍ଡ ପକାଇଦେଲି। ଶେଷରେ ସେସବୁକୁ ଭଲ ଭାବରେ ମିଶାଇବା କାମରେ ଲାଗି ପଡ଼ିଲି। ବେସନ ପକାଇବା ପୂର୍ବରୁ ପିଆଜକୁ ଭଲ ଭାବରେ ମିଶାଇ ଦେଲେ ପିଆଜିଟା ଟେଷ୍ଟି ହୁଏ। ତାପରେ ଅଳ୍ପ ଟିକେ ଗୋଟା ଜିରା ଦେଲି। ଆପଣ ଚାହିଁଲେ ଜିରା ପାଉଡର ବି ଦେଇପାରନ୍ତି। ଶେଷରେ ବେସନ ପକାଇଦେଲି। ସବୁବେଳେ ପିଆଜର ପରିମାଣ ଦେଖି ବେସନ ପକାଇବେ। ତାପରେ ପିଆଜରେ ଭଲ ଭାବରେ ବେସନ ଲାଗିଯିବା ଯାଏଁ ମିଶାଇ ଚାଲନ୍ତୁ। ପୂର୍ବରୁ ଗରମ କରି ରଖିଥିବା ତେଲରେ ପିଆଜକୁ ପକାଇ ଦିଅନ୍ତୁ। ପିଆଜ ଦୁଇ ପାଖ ଭଲରେ ସିଝିବା ପର୍ଯ୍ୟନ୍ତ ତେଲରେ ପକାଇ ରଖିବା। ବର୍ତ୍ତମାନ ପିଆଜି ପୁରା ରେଡି ହେଇଗଲାଣି, ତାକୁ ଛାଣି ନେବା ଚାଲନ୍ତୁ। ଶେଷରେ ପୁରୀ, ବୁଟ ତରକାରୀ ଓ ପିଆଜି ରେଡି ହେଇଗଲା, ତେଣୁ ମୁଁ ଖାଇବାକୁ ଲାଗିଗଲି। ବୁଟ ତରକାରୀ ରେସିପି ଅନ୍ୟ କୌଣସି ବ୍ଲଗ୍ରେ ଦେଇଦେବି। ରହୁଛି, ଜୟ ଜଗନ୍ନାଥ।